Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ପରୀମେୟ ସଂଖ୍ୟା, ଯେଉଁଟାକି ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ। ଆମର ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ ସାରି ସାରିଛେ, ତ ଦ୍ୱିତୀୟ ଅଧ୍ୟାୟକୁ ଯିବା। ପ୍ରଥମ ବିଷୟରେ ଆମେ କ'ଣ ବିଷୟର ସାରାଂଶ ଯେଉଁଭଳିଆ ପଢ଼ିଥିଲେ, ତାପରେ କ୍ୱେଶ୍ଚିନ୍ ଆନ୍ସର କରିଥିଲେ, ଠିକ୍ ସେଇଭଳି ଏଇ ଭିଡ଼ିଓରେ ମଧ୍ୟ ଆମେ ଏହାର ପରୀମେୟ ସଂଖ୍ୟାର ଆଗେ ସାରାଂଶ ପୁରା ଡିସ୍କସନ୍ କରିବା, ଦେନ୍ ତାପରେ ତାର କ୍ୱେଶ୍ଚିନ୍ ଆନ୍ସର କରିବା। ବୁଝିହେଉଛି? ସୋ ଦେଖ, ପ୍ରଥମେ ହେଉଛି ପରୀମେୟ ସଂଖ୍ୟା। ପରୀମେୟ ସଂଖ୍ୟା ହେଉଛି କ'ଣ ଆମର, ଯେଉଁଟାକି ଆମର ରାସନାଲ ନମ୍ବର, ହଁ ନାଇଁ? ତ ପରୀମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆସ ଆମେ ପୂର୍ବ ଶ୍ରେଣୀ ପାଠ୍ୟକ୍ରମ ବର୍ଣ୍ଣିତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ପ୍ରଥମେ ଯେଉଁ ସଂଖ୍ୟାଟାକୁ ଆମର କ'ଣ ନା 0, 1, 2, 3, 4, 5, 6, 7, 8, 9, ଏଇ 10ଟିକୁ ନେଇକି ସାରା ସଂଖ୍ୟାଟା, ସଂଖ୍ୟା ଜଗତଟା ଆମର ଯେତେ ବଡ଼ ସଂଖ୍ୟା ହଉ, ଏଇ 10ଟିକୁ ନେଇକି ହିଁ ଆମର ସୃଷ୍ଟି ହେଇଛି। ବୁଝିପାରୁଛ ସମସ୍ତେ? ସେଇ ଯେଉଁ ପରୀମେୟ ସଂଖ୍ୟା ଯେଉଁ ରହିଲା ଆମର, ତ ତାକୁ ଆମେ ନେଇକି କିଭଳି ଭାବରେ ଜାଣିବା ସେ ବିଷୟଟିକୁ, ତା ପୂର୍ବରୁ ସଂଖ୍ୟାର ପ୍ରକାରଭେଦ ଟିକେ ପଢ଼ିବା। ଦେଖ, ସଂଖ୍ୟା ହେଉଛି ଆମର, ଦେଖ, ପ୍ରଥମ କଥା ହେଉଛି ତଳ ଆଡ଼ୁ ଯାଉଛି, ଦେଖ କେମିତି କରାହବ ଦେଖ। ଓକେ, ଏନ୍ ରହିଲା, ଏନ୍ଟା ହେଉଛି ଆମର କ'ଣ? ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ଆରେ ହଁ ନା ନାଇଁ? ଏନ୍ ସେଇଟା ହେଉଛି କିଏ କିଏ ନା 1, 2, 3 ଡଟ୍ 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 ଡଟ୍, 1ରୁ ଆରମ୍ଭ ହୋଇଥିବ, ଯାହାର ଶେଷ ନାହିଁ, ତାକୁ ଆମେ କହୁଛେ କ'ଣ ନା ଗଣନ ସଂଖ୍ୟା। ଯଦି ଗଣନ ସଂଖ୍ୟା ସହ ଗୋଟେ ଶୂନ ଆଗରୁ ବସେଇଦେବା, ଯଦି ଗଣନ ସଂଖ୍ୟା ସହ ଗୋଟେ ଶୂନ ଆଗରୁ ବସେଇଦେବା, ତାହେଲେ ସେଇଟା କ'ଣ ହେଇଯିବ ଆମର? ଆମେ ଗଣନ ସଂଖ୍ୟାକୁ କ'ଣ କହୁଛେ? ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କହୁଛେ। ୟାକୁ କ'ଣ କହିବା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଯିବ। ଏଇଟା କ'ଣ ହେଇଯିବ? ବୁଝିହେଲା? ପ୍ରଥମେ ଅଛି ଆମର ନ୍ୟାଚୁରାଲ ନମ୍ବର, ଯେଉଁଟା ହେଉଛି ଗଣନ ସଂଖ୍ୟା, ଯେଉଁଟା 1, 2, 3। ଗଣନ ସଂଖ୍ୟା ସହ ଗୋଟେ ଶୂନ ଯଦି ଆଗରୁ ବସେଇବା, ସେଇଟା ହେଉଛି ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା କହିବା ସେଇଟା, ଯାହାର ସଂକେତ ହେଉଛି ଡବ୍ଲୁ। ବୁଝି ହେଉଛି? ଯେଉଁଟାକି 0ରୁ ଆରମ୍ଭ ହେଇଥିବ, 1, 2, 3 ଡଟ୍ ଡଟ୍, ଯାହାର ଶେଷ ନାହିଁ। ବୁଝି ହେଉଛି ପିଲାମାନେ? ସେଇ ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ନେଗେଟିଭ ନମ୍ବର ରହିଛି ଆମର କିଛି। ନେଗେଟିଭ ନମ୍ବର କ'ଣ ଆମର? ଯେଉଁଟାକି -1, -2, -3, -4, ଏରା ସବୁ କ'ଣ ଧନାତ୍ମକ ସଂଖ୍ୟା। ବୁଝି ହେଉଛି? ଏରା ସବୁ କ'ଣ ନା ଧନାତ୍ମକ ସଂଖ୍ୟା ଯେଉଁଟା ରହିଛି ଆମର। ଦେଖ କ'ଣ କରାହବ, ଏଇ ଯେଉଁ ସମ୍ପ୍ରସାରିତ ସଂଖ୍ୟା 0, 1, 2 ରହିଲା ନା, ତ ତା ପୂର୍ବରୁ ଯଦି ଆମେ ଯେଉଁ ନେଗେଟିଭ ସଂଖ୍ୟା ବସେଇଦେବା, ତାହେଲେ ସେଇଟା ଆମର କ'ଣ ହେଇଯିବ ନା ପୂର୍ଣ୍ଣ ସଂଖ୍ୟା ହେଇଯିବ। ବୁଝି ହେଉଛି? ଏଟା କ'ଣ ହେଇଯିବ ଆମର? ପୂର୍ଣ୍ଣ ସଂଖ୍ୟା। ଯଦି ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶ ମିଶିଲା, କ'ଣ ମିଶିଲା? ଭଗ୍ନାଂଶ, ସେଇଟା ହେଇଯିବ ପରୀମେୟ ସଂଖ୍ୟା। ବୁଝି ହେଉଛି? ଏବଂ ପରୀମେୟ ସଂଖ୍ୟା କାହାକୁ କୁହାଯାଏ? ଯେଉଁଟାକି ପି ବାଇ କ୍ୟୁ ଆକାରରେ ଲେଖାଯାଏ, ଯେଉଁଟାକି ପି ବାଇ କ୍ୟୁ ଆକାରରେ ଲେଖାଯାଏ, where q is not equal to 0। ପରୀମେୟ ସଂଖ୍ୟା। ଆଉ ଗୋଟେ ଆସିଲା ଅପରିମେୟ। ପରୀମେୟ ଯେଉଁଟା ନୁହଁ, ସେଇଟା ହେଉଛି ଆମର କ'ଣ? ଅପରିମେୟ। ଏଇ ଯୋଉଟା ମିଶିଲେ ଆମର ସୃଷ୍ଟି ହେଉଛି ବାସ୍ତବ ସଂଖ୍ୟା। ବୁଝି ହେଉଛି? ବୁଝିହେଲା ନା ବୁଝିହେଲାନି? ତ ପ୍ରଥମ କଥା ହେଉଛି କ'ଣ, ଦେଖ ଆଉ ଥରେ କହିଦେଉଛି। ପ୍ରଥମେ ଅଛି ଆମର ଗଣନ ସଂଖ୍ୟା ବା ତାକୁ କହନ୍ତି ସ୍ୱାଭାବିକ ସଂଖ୍ୟା କହନ୍ତି, ଯାର ଇଂଲିଶ ୱାର୍ଡ଼ ହେଉଛି ନ୍ୟାଚୁରାଲ ନମ୍ବର। ତାର ଇଂଲିଶ ୱାର୍ଡ଼ର ପ୍ରଥମ ଲେଟରରୁ ଆସିଛି ତାର ସଂକେତଟା। ବୁଝି ହେଉଛି? ଯେଉଁଟାକି ଆମର ନ୍ୟାଚୁରାଲ ନମ୍ବର ରହିଲା। ଯଦି ନ୍ୟାଚୁରାଲ ନମ୍ବର ଆଗରୁ ଗୋଟେ ଶୂନ ବସଉଛେ, ସେଇଟା ହେଇଯାଉଛି, ପରିଣତ ହେଇଯାଉଛି କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପୂର୍ବରୁ ଯଦି ଆମେ ଗୋଟେ ନେଗେଟିଭ ସଂଖ୍ୟା ବସଉଛେ, ତାହେଲେ ସେଇଟା ହେଇଯାଉଛି କ'ଣ ନା ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଯେଉଁଟା ଏପଟକୁ ମାଇନସ୍ ମାଇନସ୍ ଲମ୍ବି ଲମ୍ବି ଯାଇଥିବ, ମଝିରେ ଜିରୋ ଯାଇଥିବ, ଏପଟକୁ ପ୍ଲସ୍ ପ୍ଲସ୍ ହେଇଥିବ, ଯେଉଁଟାକି ଆମେ ସଂଖ୍ୟା ରେଖାରେ ସ୍ଥାପନ କରୁଛେ। ବୁଝିପାରୁଛ? ଜିରୋଟା ହେଉଛି କ'ଣ ନା ସବୁବେଳେ ମନେ ରଖିବ, ନେଗେଟିଭ ନୁହେଁ କି ପଜିଟିଭ ନୁହେଁ। ସେ ଜିରୋଟା ହେଉଛି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଜିରୋ ସେପଟ ଯେତକ ବଢ଼ି ବଢ଼ି ଯିବ ସେତକ ହେଉଛି ଧନାତ୍ମକ, ଜିରୋ ତ ପଛକୁ ଯେତକ ଆସିବ ସେତକ ସବୁ ଆସିବ ନେଗେଟିଭ ସଂଖ୍ୟା। ଏତିକି କଥା ମନେ ରଖିବ। ତାପରେ ଆସିଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶ, ଭଗ୍ନାଂଶ ଯେଉଁଟା ହର ଲବ ଯେଉଁଟା ଥିବ, ବୁଝୁଛ ନା ବୁଝିହଉନି?
ସେଇଟା ଆସିଯିବ କ'ଣ ଆମକୁ ନା ଭଗ୍ନାଂଶ, ଏବଂ ଭଗ୍ନାଂଶ ଆଉ ପୂର୍ଣ୍ଣ ସଂଖ୍ୟା ମିଶିକି ଆମର ଗଠିତ ହେଇଯିବେ ପରୀମେୟ ସଂଖ୍ୟା। ସେଇ ବିଷୟଟିକୁ ଆମେ ଏଠାରେ ସମ୍ପୂର୍ଣ୍ଣ ବିବରଣୀ ଦ୍ୱାରା ଆଲୋଚନା କରିବା, କିଭଳି ଭାବେ ହେଉଛି, କ'ଣ ହେଉଛି, ତାକୁ ଆମେ ଆଜି ଡିସ୍କସନ୍ କରିବା। ବୁଝିହେଉଛି? ଏତିକି କଥା ବୁଝିପାରିଲ? ସୋ ଦେଖ, ଗଣନ ସଂଖ୍ୟା କହିଲି ନା ଗୋଟିଏ ସାଧାରଣ ମଣିଷର ଦୈନନ୍ଦିନ ଜୀବନ ଓ ଜୀବିକାରେ ପ୍ରଥମ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ ହେଉଥିଲା ତାହା ହେଲା କ'ଣ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଅଟେ। ବୁଝି ହେଉଛି? ବୁଝିହେଲା? ଯେଉଁଟାକି ମାନେ ତୁମକୁ କହିଲି n is equal to 1 2 3 P N ଚିହ୍ନଟ କରାଯାଏ। ତାପରେ ଆସିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ ସାମଗ୍ରିକ ସଂଖ୍ୟା ମଧ୍ୟ ଆମେ କହିପାରିବା। ମନେକର ତୁମ ପାଖରେ 10 ଟଙ୍କା ଅଛି, ଓକେ, ତୁମେ ଗୋଟେ 10 ଟଙ୍କାର ମୂଲ୍ୟର ପେନ୍ କିଣିଲ, ବୁଝିହେଉଛି? ମନେକର ତୁମ ପାଖରେ 10 ଟଙ୍କା ଅଛି, ତୁମେ ଗୋଟେ 10 ଟଙ୍କାର ମୂଲ୍ୟର ପେନ୍ କିଣିଲ, ତୁମ ପାଖରେ କେତେ ଟଙ୍କା ରହିଲା? ତୁମ ପାଖରେ ଯେତେ ଟଙ୍କା ରହିଲା ତାହା ହେଉଛି କ'ଣ? 0 ଟଙ୍କା, ହଁ ନାଇଁ? ଏହା ଭାରତୀୟ ବୈଜ୍ଞାନିକମାନଙ୍କର ଅବଦାନ ବୋଲି ଦୃଢ଼ ମତ ପୋଷଣ କରାଯାଏ ଏବଂ ସେଥିପାଇଁ ଦରକାର ହେଲା ନା ଶୂନଟାର ଗଣନ ସଂଖ୍ୟା ଠିକ୍ ଥିଲା, 1ରୁ ଷ୍ଟାର୍ଟ ହେଉଥିଲା, ଶେଷ ପର୍ଯ୍ୟନ୍ତ ହେଉଥିଲା ନା। ତ ଯେତେବେଳେ ଶୂନଟା କାହିଁ ଆମର ଆରମ୍ଭ ହେବା କାହିଁକି ଦରକାର ହେଲା, କାହିଁକି ଦରକାର ହେଲା? ମନେକର ତୁମ ପାଖରେ 10 ଟଙ୍କା ଗୋଟେ ଅଛି, ତୁମେ 10 ଟଙ୍କା ଗୋଟେ ପେନ୍ କିଣିଦେଲ, ତୁମ ପାଖରେ ତାର କେତେ ଟଙ୍କା ରହିଲା? କିଛି ରହିଲାନି ନା। ତ ତାକୁ ଗୋଟେ ଆଖ୍ୟା ଦେବା ପାଇଁ ଗୋଟେ ଶୂନର ଆବିଷ୍କାର କରାଗଲା, ଯେଉଁଟାକି ବୈଜ୍ଞାନିକମାନେ କରିଛନ୍ତି। ଆଉ ଗଣନ ପଦ୍ଧତିରେ ଏହା ବହୁଳ ବ୍ୟବହାରକୁ ଭିତ୍ତି କରି ପରବର୍ତ୍ତୀ ସମୟରେ ଏହାକୁ ଗଣନ ସଂଖ୍ୟା ସେଟ୍ରେ ସାମିଲ କରାଯାଇ ଉକ୍ତ ସେଟ୍କୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ବୋଲି କୁହାଗଲା। ଏହି ସଂଖ୍ୟା ସମୂହ କ'ଣ ଏନ୍ ଷ୍ଟାର ବୋଲି ବା ଡବ୍ଲୁ ଦ୍ୱାରା ସୂଚିତ କରାଯାଏ। ଓକେ, ହୋଲ୍ ନମ୍ବର ବା extended natural number set, okay, ଯେଉଁଟାକି ଏନ୍ ସେଟ୍, ଏନ୍ ଷ୍ଟାର, ଯେଉଁଟା 0ରୁ ଷ୍ଟାର୍ଟ ହେବ, 1 2 3 4 ପର୍ଯ୍ୟନ୍ତ ଯିବ। ବୁଝିହେଉଛି? ସେଇ ଯେଉଁ କହୁଛି ସେଟ୍କୁ ମଧ୍ୟ ସାମଗ୍ରିକ ସଂଖ୍ୟା ସେଟ୍ ମଧ୍ୟ କୁହାଯାଏ, କହିଲି ହୋଲ୍ ନମ୍ବର ସେଟ୍। ତାପରେ ଆସିବ କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଯେଉଁଟା ବୁଝେଇଲି, ଯେଉଁଟାକି ଆମର କେଉଁଥିରେ ବ୍ୟବହାର କରାଯାଏ? ସଂଖ୍ୟା ରେଖାରେ ଯେଉଁ ବ୍ୟବହାର କରାଯାଏ। ଏଠି 0 ଥିବ, ଏପଟକୁ ଯିବ କ'ଣ? +1 2 3 4 5 ଡଟ୍ ଡଟ୍ ଲମ୍ବି ଲମ୍ବି ଯାଇଥିବ। ଏପଟକୁ -1 -2 -3 -4, ଏମିତି ଏମିତି ଲମ୍ବି ଲମ୍ବି ଯାଇଥିବ। ବୁଝି ହେଉଛି ନା ବୁଝି ହେଉନି? ଏତିକି ରହ ପୂର୍ଣ୍ଣ ସଂଖ୍ୟା। ଓକେ, ସେଟା ସେ କହୁଛି ପୂର୍ଣ୍ଣବର୍ଣ୍ଣିତ ସ୍ୱାଭାବିକ ସଂଖ୍ୟା ଗୋଟିଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ। ଆଉ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ସଂଖ୍ୟା ଭିତ୍ତିକ ଗାଣିତିକ ପରିପ୍ରକାଶ ପାଇଁ କିପରି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପର୍ଯ୍ୟାପ୍ତ ନୁହେଁ, ଆସ ତାହା ଜାଣିବା। କହୁଛି ମନେକର ତୁମ ପାଖରେ 10 ଟଙ୍କା ଅଛି, ହେଲା, 10 ଟଙ୍କା ଅଛି ତୁମ ପାଖରେ, ତୁମର ଗୋଟିଏ 11 ଟଙ୍କାର ମୂଲ୍ୟର କଲମ କିଣିବାର ଅଛି। ବୁଝିହେଉଛି? 10 ଟଙ୍କା, 10 ଟଙ୍କା ମନେକର ଦୋକାନୀରେ 10 ଟଙ୍କା ଥିଲା, ତୁମେ 10 ଟଙ୍କା ନେଇକି ଯାଇଛ ପେନ୍ ଆଣିବାକୁ, କିନ୍ତୁ ରେଟ୍ଟା ବଢ଼ିଯାଇଛି, 11 ଟଙ୍କା ହେଇଯାଇଛି, ତାହେଲେ କିଣିବ କ'ଣ? ତୁମ ପାଖରେ ଥିବା ଟଙ୍କା ଏଥିପାଇଁ କ'ଣ ପର୍ଯ୍ୟାପ୍ତ ନୁହେଁ, ଆଉ ଟଙ୍କାଟା ଦରକାର, ହଁ ନା ନାହିଁ? ଏହି ପରିସ୍ଥିତିର ସମାଧାନ ପାଇଁ ତୁମକୁ 1 ଟଙ୍କା ଋଣ କରିବାକୁ ପଡ଼ିବ। ଭାଇ ବାକି ଦେଇଥା, କାଲି ସକାଳେ ନେବୁ। ହଁ, ନର୍ମାଲି ଆମେ ଲୋକାଲ୍ ଏରିଆରେ ଆମେ କଥା କହୁଛେ ନା ନାହିଁ? ତ ଏହି ପରିସ୍ଥିତିରେ ଗଣିତିକ ସମାଧାନ କେବଳ ଧନାତ୍ମକ ସଂଖ୍ୟା 1 ଦ୍ୱାରା ନ ହୋଇ ଗୁଣାତ୍ମକ 1 ଭାବେ ସମ୍ଭବ ହେଲା। ବୁଝିହେଉଛି ନା ବୁଝିହେଉନି? ଯେଉଁଟାକି 10 ଟଙ୍କା ପେନ୍, 10 ଟଙ୍କା ନେଇଛ ତମେ, 11 ଟଙ୍କାର ଗୋଟେ ପେନ୍ କିଣିଲ, ଆଉ କେତେ ଟଙ୍କା ରହିଲା ତମ ପାଖରେ? ମାଇନସ୍ 1 ଟଙ୍କା ରହିଲା। ବୁଝିହେଉଛି? ଏହି ପରିସ୍ଥିତିର ସମାଧାନ ପାଇଁ -1 -2 -3 ଆଦି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଆବିଷ୍କୃତ ହେଲା। ବୁଝି ହେଉଛି ନା ବୁଝି ହେଉନି? ମନେ ରଖ, ଜିରୋଟା ଯୋଗୁଁ କ'ଣ ଏକମାତ୍ର ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ସଂଖ୍ୟା, ଯେଉଁଟା ତମର ଆଗରୁ ମଧ୍ୟ କହିଛି। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 0 ଓ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସମୂହକୁ ଆମେ ଜେଡ୍ ସେଟ୍ ଦ୍ୱାରା ପ୍ରକାଶ କରୁ। Z is equal to -4 -3 -2 -1 0 1 2 3 4, ଏମିତି ଏମିତି ଲମ୍ବି ଲମ୍ବି, ଏପଟକୁ ଇଏ ଲମ୍ବି ଲମ୍ବି ଯାଇଥିବ, ଏପଟକୁ ଇଏ ଲମ୍ବି ଲମ୍ବି ଯାଇଥିବ। ଓକେ, ସରିଲା। ଆଉ ସବୁବେଳେ ଏନ୍ ସବସେଟ୍ ଜେଡ୍ ହେବ, ମାନେ ନ୍ୟାଚୁରାଲ ନମ୍ବରର ସମସ୍ତ ଉପାଦାନ ଜେଡ୍ ସେଟ୍ରେ ଅଛି। ବୁଝିହେଉଛି? ସେହିପରି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଆସିବା 1 2 3, ଏବଂ ଋଣାତ୍ମକ ସଂଖ୍ୟାରେ -4 -3 -2 -1, ହଁ ନାଇଁ? ଏସବୁ ଗୋଟେ କ'ଣ ଅସୀମ ସେଟ୍। ଅସୀମ ସେଟ୍ ମାନେ ଯାହାର ଗଣନ କରିହେବ ନାହିଁ। ବୁଝିହେଉଛି? ଯାହାର କ'ଣ ଗଣନ କରିହେବ ନାହିଁ। ଓକେ, ଏବଂ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ସେଟ୍ର ଗୋଟିଏ ଗୋଟିଏ ଉପସେଟ୍ ଅଟନ୍ତି। ହେଲା, ଅଣଧନାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ କିଏ? ଯେଉଁଟାକି -4 -3 -2 -1 0। ବୁଝିହେଉଛି? ଆଉ ଅଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ? ଯେଉଁଟାକି 0 1 2 3। ଓକେ, ଏତକ ସବୁ ରହିଲା ହେଉଛି ଆମର ଅଣ ଋଣାତ୍ମକ, ସେତକ ହେଉଛି ଅଣଧନାତ୍ମକ। ଅଣ ଋଣାତ୍ମକ ମାନେ ହେଉଛି କେବଳ ଧନାତ୍ମକ ସଂଖ୍ୟା, ଅଣଧନାତ୍ମକ ମାନେ ଋଣାତ୍ମକ ସଂଖ୍ୟା। ବୁଝିହେଉଛି ନା? ଯେଉଁଟା ଅଣଧନାତ୍ମକ ମାନେ କ'ଣ? ଯେଉଁଟା ଧନାତ୍ମକ ନୁହେଁ। ଆଉ ଅଣ ଋଣାତ୍ମକ ମାନେ କ'ଣ? ଯେଉଁଟା ଋଣାତ୍ମକ ନୁହେଁ। ଓକେ, ଋଣାତ୍ମକ ନୁହେଁ ମାନେ ତ ସେଇଟା କ'ଣ? ଧନାତ୍ମକ। ଧନାତ୍ମକ ନୁହେଁ ମାନେ ସେଇଟା ଋଣାତ୍ମକ। ଏତିକି କଥା ତୁମର ଭାବିବାକୁ ପଡ଼ିବ। ହେଲା, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାର ବିନ୍ଦୁମାନଙ୍କ ଦ୍ୱାରା ଚିହ୍ନଟ କରାଯାଇପାରେ। ନିମ୍ନରେ ଦିଆଯାଇଥିବା ସଂଖ୍ୟା ରେଖାକୁ ଦେଖ।
ଓକେ, ଏଠି ମଝିରେ 0 ରହିଲା। ଓକେ, ଏପଟକୁ ବଢ଼ିଲେ ଏଠି 0 ରହିଲା, ଏପଟକୁ ବଢ଼ିଲେ ପଜିଟିଭ୍ ହେବ, ଏପଟକୁ ଆସିଲେ ନେଗେଟିଭ୍ ହେବ। ବୁଝିହେଉଛି? ସରିଲା। ତାପରେ ଆସିବା କ'ଣ ନା ସରଳ ରେଖାର ଯେକୌଣସି ବିନ୍ଦୁକୁ 0 ନାମରେ ନାମିତ କର ଆଉ ଏହି ବିନ୍ଦୁକୁ ଶୂନ ସଂଖ୍ୟାର ପ୍ରତୀକ ବୋଲି ଧରିନିଅ। ଆଉ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନେଇ ଶୂନ ବିନ୍ଦୁର ଡାହାଣ ପାଖରେ ବିନ୍ଦୁ ବସା। ଏହି ବିନ୍ଦୁକୁ ସଂଖ୍ୟାର ପ୍ରତୀକ ବୋଲି କୁହାଯାଏ। ଓ ଏରୁ ଓ ସଂଯୋଗ ସମାନ ସମାନ କର। ଏହାର ଡାହାଣକୁ ରେଖାଖଣ୍ଡ ମାନେ ଛେଦ କର ଓ ଛେଦ ବିନ୍ଦୁମାନଙ୍କୁ BC ଆଦି ନାମ ଦିଅ। ବର୍ତ୍ତମାନ ଏଇ ବିନ୍ଦୁ କ'ଣ ହେବ? ଏଟା କିଛି ଦରକାର ନାହିଁ, ରେଖାଚିତ୍ର ଏଟା ଆବଶ୍ୟକ ମଧ୍ୟ ନାହିଁ। ବୁଝ ନା ବୁଝୁନି? ଯାହା ଦରକାର ମୁଁ କହିଦେବି। ତାପରେ ଆସିବ ଗୋଟେ ପରୀମେୟ ସଂଖ୍ୟା। ମନେକର ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା, Q is not equal to 0, ତେବେ ପି କ୍ୟୁ ଭାଗ କଲେ ଆମେ ପୂର୍ଣ୍ଣ ସଂଖ୍ୟାଟିଏ ପାଇବା କି? 6କୁ 3 ଭାଗ କଲେ ଭାଗଫଳ କ'ଣ 2 ଏକ ପୂର୍ଣ୍ଣ ସଂଖ୍ୟା ହେବ। କିନ୍ତୁ 6କୁ 5 ଥର ଭାଗ କଲେ ଭାଗଫଳ 6/5 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ହରଣ ପ୍ରକ୍ରିୟାକୁ ଅଧିକ ବ୍ୟାପ୍ତ ଓ 0 ବିଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟାର ହରଣକୁ ଅର୍ଥ ପୂର୍ଣ୍ଣ କରିବାକୁ ହେଲେ ଆମକୁ ସଂଖ୍ୟା ସମ୍ପର୍କ ଜ୍ଞାନର ପରିସରକୁ ବଢ଼ାଇବାକୁ ହେବ। ତାହେଲେ ପରୀମେୟ ସଂଖ୍ୟା କାହାକୁ କୁହାଯାଏ ନା ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ପି ଗୋଟେ ଆଉ ଗୋଟେ କ୍ୟୁ, ଯେଉଁଟାକି ପି ବାଇ କ୍ୟୁ ଆକାରରେ ଲେଖାଯାଏ, ହୋୟାର କ୍ୟୁଟା ହେଉଛି not equal to 0, ଏଇଟା କ୍ୟୁଟା not equal to 0 ହୋଇଥିବା ଦରକାର। ଓକେ, ବା ସଂଜ୍ଞାହୀନ ହୋଇଥିବା ଦରକାର। ଓକେ, ତାପରେ ଆସିବା, ସରିଲା ପରୀମେୟ ସଂଖ୍ୟା କୁହାଯାଏ। ତାପରେ ଆସିବା ପରୀମେୟ ସଂଖ୍ୟା, ତାର ଧର୍ମ ଆସିବ। ସମ୍ବୃତ୍ତି ନିୟମ ପ୍ରଥମେ କ୍ଲୋଜର ଦ୍ୱାରା ପଡ଼ିବ। ସମ୍ବୃତ୍ତି ନିୟମ ନା ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ତଳ ଶ୍ରେଣୀରେ ପଢ଼ିଛ, ହଁ ନାଇଁ? ତ ତାର ଦେଖିବ ଯୋଗ ପ୍ରକ୍ରିୟା। ସମ୍ବୃତ୍ତି ନିୟମରେ କ'ଣ କହିବ ନା ଯଦି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯୋଗ କରୁଛେ ତାହେଲେ ତାର ଯେଉଁ ଉତ୍ତରଟା ବାହାରିବ ସେଇଟା ଗୋଟେ ମଧ୍ୟ ସ୍ୱାଭାବିକ ସଂଖ୍ୟା ହେବ, ତାହେଲେ ସେଇଟା ସମ୍ବୃତ୍ତି ନିୟମ ପାଳନ କରୁଅଛି। ବୁଝି ହେଉଛି ନା ବୁଝି ହେଉନି? ଯଦି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ପରସ୍ପର ଯୋଗ କରାଯାଏ ତେବେ ଯଦି ସେମାନଙ୍କର ଯୋଗଫଳଟା ଏକ ପୂର୍ଣ୍ଣ ସ୍ୱାଭାବିକ ସଂଖ୍ୟା ଆସେ ତେବେ ଏହା ସମ୍ବୃତ୍ତି ନିୟମ ପାଳନ କରୁଛି। ମନେକର 1 ଯୁକ୍ତ 5, 1ଟା ଗୋଟେ କ'ଣ ସ୍ୱାଭାବିକ ସଂଖ୍ୟା, ବି 5ଟା ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ଓକେ, ତାହେଲେ 1 ଯୁକ୍ତ 5 6ଟା ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ଆରେ ବୁଝି ହେଉଛି ନା ବୁଝି ହେଉନି? ଏଇଟା ହେଉଛି ପ୍ରୁଫ୍। ତାପରେ ଦେଖିବା ବିୟୋଗ ପ୍ରକ୍ରିୟା ଦେଖିବା। ସମସ୍ତେ ବିୟୋଗ ପ୍ରକ୍ରିୟା ସେମିତି ଯଦି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ବିୟୋଗ ପରସ୍ପର ବିୟୋଗ କରାଯାଏ ତେବେ ବିୟୋଗ ଫଳ ଯଦି ସ୍ୱାଭାବିକ ସଂଖ୍ୟା ହୁଏ ତେବେ ଏଇଟା ସମ୍ବୃତ୍ତି ନିୟମ ପାଳନ କରୁଛି ବିୟୋଗ ଧର୍ମର। ଓକେ, ଦେଖ ମନେକର 5 ମାଇନସ୍ 2, ଗୋଟେ 5 ଅଛି ଆଉ ଗୋଟେ 2 ଅଛି, 3, ଏଇଟା ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା। କିନ୍ତୁ ଦେଖିବା 2 ମାଇନସ୍ 5 କରିବା, ଏଇଟା କେତେ ହେଇଯାଉଛି? ମାଇନସ୍ 3 ଆସିଯାଉଛି। ମାଇନସ୍ 3ଟା ଗୋଟେ କ'ଣ ସ୍ୱାଭାବିକ ସଂଖ୍ୟା କି? ସ୍ୱାଭାବିକ ସଂଖ୍ୟା ନୁହେଁ, ମାଇନସ୍ 3ଟା ହେଉଛି ଏକ ପୂର୍ଣ୍ଣ ସଂଖ୍ୟା ହେଉଛି। ତାହେଲେ ଏଠାରେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ବିୟୋଗ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏଇଟା ପଏଣ୍ଟ ଆଉଟ୍ କରିକି ରଖିବ। ଓକେ, ଏଇଟା ପଏଣ୍ଟ ଆଉଟ୍ କରିବନି। ତାପରେ ଗୁଣନ ପ୍ରକ୍ରିୟା ଦେଖିବା, ଧର୍ମ ପାଳନ କରୁଛନ୍ତି। ଗୁଣନ ପ୍ରକ୍ରିୟା ଦେଖ, 2 ଗୁଣନ 4 8 ବାହାରୁଛି, 3 ଗୁଣନ 7 21 ବାହାରୁଛି। ଆରେ ହଁ ନା ନାହିଁ? ତାହେଲେ ଦୁଇଟା ସ୍ୱାଭାବିକ ସଂଖ୍ୟାକୁ ପରସ୍ପର ଗୁଣନ କଲେ ତାହା ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହେଉଛି। ତାହେଲେ ଏଇଟା ଗୁଣନ ପ୍ରକ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରୁଛି, କେବଳ ହରଣ, କେବଳ ଯେଉଁଟା ଫେଡ଼ାଣ ପ୍ରକ୍ରିୟାଟା ପାଳନ କଲା ନାହିଁ। ତାପରେ ଦେଖିବା ହରଣ ପ୍ରକ୍ରିୟା। ମନେକର 8 ହରଣ 4, ଏଇଟା ଗୋଟେ କ'ଣ ହେଲା? 2 ବାହାରିଗଲା। କିନ୍ତୁ ଗୋଟେ 5 ହରଣ 8 ବାହାର କରିବା, ସେଟା ତ 5/8 ରହୁଛି ନା, ଏଇଟା କ'ଣ ଗୋଟେ ଇଏ କି ସ୍ୱାଭାବିକ ସଂଖ୍ୟା? ସ୍ୱାଭାବିକ ସଂଖ୍ୟା ନୁହେଁ, ଏଇଟା ହେଉଛି ଗୋଟେ ଭଗ୍ନାଂଶ, ତେଣୁ ଏହା ପ୍ରଯୁଜ୍ୟ ନୁହେଁ। ତାହେଲେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କ'ଣ ହେଲା? ସମ୍ବୃତ୍ତି ନିୟମ କେବଳ ଯୋଗ ପ୍ରକ୍ରିୟା ଗୁଣନ ପ୍ରକ୍ରିୟାରେ ପାଳନ କଲା, ଆଉ ବିୟୋଗ ଆଉ ହରଣ ପ୍ରକ୍ରିୟାରେ ପାଳନ କଲା ନାହିଁ। ସରିଲା। ତାପରେ ଆସୁଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ଠିକ୍ ସେଇଭଳି ତାର ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରୁଛେ ତାହେଲେ ଯେଉଁ ଉତ୍ତର ବାହାରିବ ତାହାର ଯଦି ସେଇଟା ପୂର୍ଣ୍ଣ ସଂଖ୍ୟା ହେଲା ତାହେଲେ ସେଇଟା କ'ଣ ସମ୍ବୃତ୍ତି ନିୟମ ପାଳନ କରିବ। ଓକେ, ତାହେଲେ ମନେକର 0 ଯୁକ୍ତ 5 5 ହେଉଛି, 7 ଯୁକ୍ତ 5 କେତେ ହେଉଛି? 12 ହେଉଛି। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାମାନେ ପୂର୍ଣ୍ଣ ସଂଖ୍ୟା ସେଟ୍ର ଯୋଗ ପ୍ରକ୍ରିୟାଟା କ'ଣ ସମ୍ବୃତ୍ତି ନିୟମ ପାଳନ କରେ। ଓକେ, ସରିଲା। ବିୟୋଗ ପ୍ରକ୍ରିୟା ଦେଖିବା। ମନେକର 5 ମାଇନସ୍ 2, ବିୟୋଗ ପ୍ରକ୍ରିୟା ସୂତ୍ର କ'ଣ? ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ପରସ୍ପର ବିୟୋଗ କରାଯାଏ, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଯଦି ସେଇଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା ତାମାନେ ଏଇଟା ସମ୍ବୃତ୍ତି ନିୟମ ପାଳନ କରୁଛି। 5 2 ଗଲେ 3, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ମାଇନସ୍ 5, ଏଇଟା ମାଇନସ୍ 3, ଏଇଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିୟୋଗଫଳ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଓକେ, ଗୁଣ ପ୍ରକ୍ରିୟା। ଗୁଣ ପ୍ରକ୍ରିୟା ହେଉଛି A cross B is equal to C ହେବା ଦରକାର। ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି, ତାହେଲେ ଏଇଟା ଗୋଟେ ସମ୍ବୃତ୍ତି ନିୟମ ପାଳନ କରୁଛି, ନିଶ୍ଚିତ ପାଳନ କରିବ ଏଇଟା। କାହିଁକିନା 2 5 10, 0 ଗୁଣନ 3 3, ତେଣୁ ଏଇଟା କ'ଣ ସବୁ ପୂର୍ଣ୍ଣ ସଂଖ୍ୟା ବାହାରୁଛି। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ର ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଓକେ, ତାପରେ ଆସିବା ଭାଗକ୍ରିୟା। ଭାଗକ୍ରିୟା ଦେଖ, ଗୋଟେ ଦେଖିବା କି ମାଇନସ୍ 4 ହରଣ ମାଇନସ୍ 2 କେତେ ହେଇଯିବ? ଏଇଟା ମାଇନସ୍ 2, ଏଇଟା ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା ହେଉଛି। କିନ୍ତୁ 5 ହରଣ 8, 5 ବାଇ 8, ଏଇଟା କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା କି? ଏଇଟା ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ଏ କ୍ଷେତ୍ରରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ବୁଝିହେଲା? ତାପରେ ଆସିଯିବା କ'ଣ ନା ପରୀମେୟ ସଂଖ୍ୟା। ଦେଖିବା ପରୀମେୟ ସଂଖ୍ୟାର ଯୋଗ ପ୍ରକ୍ରିୟା ଦେଖିବା ହେଉଛି ନା ହେଉନି, ସମ୍ବୃତ୍ତି ନିୟମ ପାଳନ କରୁଛି ନା କରୁନି। ପରୀମେୟ ସଂଖ୍ୟା କ'ଣ କହିବ ନା ଯଦି ଦୁଇଟି ପରୀମେୟ ସଂଖ୍ୟାକୁ ପରସ୍ପର ଯୋଗ କରିବା, ଯଦି ଉକ୍ତଟା ପରୀମେୟ ସଂଖ୍ୟା ଗୋଟେ ବାହାରିଲା, ତାହେଲେ ସେଇଟା ଯୋଗ ପ୍ରକ୍ରିୟା ପାଳନ କରୁଛି ବା ସମ୍ବୃତ୍ତି ନିୟମ ପାଳନ କରେ। ଓକେ, ମନେକର ଗୋଟେ ଦେଲା 3 ବାଇ 8 ଯୁକ୍ତ ମାଇନସ୍ 5 ବାଇ 7। ଦେଖ ମିଶେଇବା ତାକୁ, 8 7 ଲସ୍ ପ୍ରଥମେ ଏ ଭଗ୍ନାଂଶର ମିଶ୍ରଣଟା କେମିତି ହେବ? ପ୍ରଥମେ ହରକୁ ଦୁଇଟା ହରକୁ କ'ଣ କରିବା ନା ଲସ୍ ବାହାର କରିବା। ଯେଉଁ ହରଟା ବାହାରିଲା ତାପରେ ହରକୁ ହର ସହ ଗୁଣିକି ଲବରେ ଗୁଣିବା, ପୁଣି ଏ ଥର ଗୁଣିଲେ ପୁଣି ଆ ସହ ଗୁଣି ହରିବା, ପୁଣି ଲବରେ ଗୁଣିବା। ଦେଖ କେମିତି କରିଦେଉଛି। ଦେଖ 8 7 ଲସ୍ କେତେ? 56, ହଁ ନା ନାଇଁ? 56କୁ 8 ହରିଲେ କେତେ? 7, 7 3 ଗୁଣିଲେ 21, ବୁଝିହେଉଛି? ତାପରେ ପୁଣି 7 56 ହରିଲେ 8, 8କୁ 5 ଗଲେ ମାଇନସ୍ 40। ଓକେ, 21 ମାଇନସ୍ 40 କେତେ ହେଇଯାଉଛି? ମାଇନସ୍ 19, ମାଇନସ୍ 19 ବାଇ 56। ଓକେ, ଏଇଟା ଗୋଟେ କ'ଣ ହେଉଛି? ପରୀମେୟ ସଂଖ୍ୟା ହେଉଛି। ବୁଝିହେଉଛି? ତାହେଲେ ପରୀମେୟ ସଂଖ୍ୟା ସେଟ୍ର ଯୋଗ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ। ଓକେ, ସରିଲା। ତାପରେ ଆସିବା ବିୟୋଗ ପ୍ରକ୍ରିୟା। ଦେଖ ମାଇନସ୍ 5 ବାଇ 7 ଗୋଟେ, ମାଇନସ୍ 2 ବାଇ 3 ଗୋଟେ। ତାହେଲେ 7 3 ଲସ୍ କେତେ? 21। ହରରେ ହରିଆ ପ୍ରଥମେ 7 21 ହେଲେ 3, 3କୁ 5ରେ ଗୁଣିଲେ ମାଇନସ୍ 15, ମାଇନସ୍ 21 3 ହେଲେ 7, 7କୁ 2ରେ ଗୁଣିଲେ କେତେ? ମାଇନସ୍ 21, ସରି 7 14। ଓକେ, ତ ମାଇନସ୍ 15, ଆରେ ବୁଝି ହେଉଛି ନା ବୁଝି ହେଉନି? ମାଇନସ୍ ଦେଖ 21 ହେଲା, 3କୁ 21 ହେଲେ 7, 7କୁ 2ରେ ଗୁଣିଲେ ମାଇନସ୍ 14, ସୋ ମାଇନସ୍ 15 ମାଇନସ୍ 14। ବୁଝି ହେଉଛି? ଏଇଟା ମାଇନସ୍ 3, ଏଇଟା ଫେଡ଼ା ହେଇ ସରି। ଦେଖ ଆଉଥରେ କରିଦେଉଛି। ଦେଇଛି କେତେ? ମାଇନସ୍ 5 ବାଇ 7 ମାଇନସ୍ 2 ବାଇ 3। ଓକେ, 7 3 ଲସ୍ କେତେ? 21। ହରରେ ହରିକି ଲବରେ ଗୁଣିବା, 21 7ରେ ହରିଲେ କେତେ? 3, 3କୁ 5 ଗୁଣିଲେ ମାଇନସ୍ 15, ମାଇନସ୍କୁ ମାଇନସ୍ ରହିଲା, 3କୁ 21 ରହିଲେ କେତେ? 7, 7 ଦୁଗୁଣେ 14। ତ ମାଇନସ୍ 15 ମାଇନସ୍ 15 ଟଙ୍କା ଋଣ କରୁଛ, ପୁଣି 14 ଟଙ୍କା ଋଣ କଲ, ତାହେଲେ ତମ ପାଖରେ କେତେ ଟଙ୍କା ଋଣ ହେଲା? 29 ଟଙ୍କା, ମାଇନସ୍ 29 ଟଙ୍କା ଋଣ ହେଲା, ମାଇନସ୍ 29 ବାଇ 21। ଏଇଟା ଗୋଟେ ପରୀମେୟ ସଂଖ୍ୟା ହେଉଛି। ତାମାନେ ସଂଖ୍ୟା ସେଟ୍ର ବିୟୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ପରୀମେୟ ସଂଖ୍ୟା ସେଟ୍ର କ'ଣ ବିୟୋଗ ପ୍ରକ୍ରିୟା କ'ଣ ସମ୍ବୃତ୍ତି ନିୟମ ପାଳନ କରେ। ସରିଲା। ତାପରେ ଆସିବ କ'ଣ ନା ଗୁଣନ ପ୍ରକ୍ରିୟା। ଯଦି ଦୁଇଟି ପରୀମେୟ ସଂଖ୍ୟାର ଗୁଣଫଳ ଏକ ପରୀମେୟ ସଂଖ୍ୟା ହୁଏ, ତାହେଲେ ଏଇଟା ସମ୍ବୃତ୍ତି ନିୟମ ସରି ପାଳନ କରୁଛି। ଗୁଣ ପ୍ରକ୍ରିୟା ଗୋଟେ ମାଇନସ୍ 2 ବାଇ 5 ଗୁଣନ 4 ବାଇ 8। ଓକେ, 2 ଚଉ କେତେ? ମାଇନସ୍ 8, 5 ଅଷ୍ଟା 40, ମାଇନସ୍ 8 ବାଇ 40। ଓକେ, ବୁଝି ହେଉଛି ନା ବୁଝି ହେଉନି? ତାମାନେ ଏଇଟା ଗୋଟେ ପରୀମେୟ ସଂଖ୍ୟା। ଆରେ ହଁ ନା ନାହିଁ? 8 କେ 8, 1 8 5 40, ମାଇନସ୍ 1 5 ପରୀମେୟ ସଂଖ୍ୟା ନା ପରୀମେୟ ସଂଖ୍ୟା ନୁହଁ। ତାମାନେ ଅତଏବ ପରୀମେୟ ସଂଖ୍ୟା ସେଟ୍ରେ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ବୁଝିହେଲା? ହରଣ ପ୍ରକ୍ରିୟା ଆସିବା। ଯଦି ଦୁଇଟି ପରୀମେୟ ସଂଖ୍ୟାକୁ ପରସ୍ପର ହରଣ କରାଯାଏ, ତେବେ ଯଦି ଉକ୍ତ ସଂଖ୍ୟାଟି କ'ଣ ଗୋଟେ ପରୀମେୟ ସଂଖ୍ୟା ଆସିବ, ତେବେ ଏଇଟା କ'ଣ ସମ୍ବୃତ୍ତି ନିୟମ ପାଳନ କରୁଛି। ଗୋଟେ ଦେଖିବା, ମାଇନସ୍ 5 ବାଇ 3 ହରଣ 2 ବାଇ 5, ହଁ ନାଇଁ? ତାହେଲେ ହରିଦେଲେ କେତେ? ମାଇନସ୍ 5 ବାଇ 3 ହରଣଟା ଗୁଣ କରିଦେବା, ଏଠି ଓଲଟିଯିବ, ଏଇଟା 5 ବାଇ 2 ହେଇଯିବ। 5 ପଞ୍ଚା 25, 3 ଦୁଗୁଣେ 6, ମାଇନସ୍ 25 ବାଇ 6। ଏଇଟା ଗୋଟେ ପରୀମେୟ ସଂଖ୍ୟା ହେଉଛି। ଓକେ, ଆଉ ଗୋଟେ ଦେଖିବା, ଏଇଟା ପରୀମେୟ ସଂଖ୍ୟା ହେଇଗଲା। ଆଉ ଗୋଟେ ଦେଖିବା, 2 ବାଇ 7 ହରଣ 5 ବାଇ 3, ତାହେଲେ ହେଇଯିବ କେତେ? 2 ବାଇ 7 ଗୁଣନ 3/5 ଓଲଟିଯିବ। ତାହେଲେ 2 3 6, 7 ପଞ୍ଚା 35, 6। ଏଇଟା ମଧ୍ୟ ଗୋଟେ ଆମର କ'ଣ ହେଇଗଲା? ପରୀମେୟ ସଂଖ୍ୟା ହେଇଗଲା। କିନ୍ତୁ ପରୀମେୟ ସଂଖ୍ୟା ସୂତ୍ର କ'ଣ ଜାଣିଛେ? ପି ବାଇ କ୍ୟୁ ଆକାରରେ ଲେଖା ହେଇଯିବ, କିନ୍ତୁ Q is not equal to 0, not equal to 0। ଆରେ ହଁ ନା ନାହିଁ? ଯଦି ଆମେ ଗୋଟେ ସଂଖ୍ୟାକୁ ଭାଗ କ୍ରିୟା କରୁଛେ ନା, ଯଦି ଆମେ ଗୋଟେ ପରୀମେୟ ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା, ଏ ହରଣ ଶୂନ, ତାହେଲେ ଏଇଟା କ'ଣ ହେଇଯିବ? ଗୋଟେ ନିରର୍ଥକ ହେଇଯିବ। ଆରେ ହଁ ନା ନାହିଁ? ନିରର୍ଥକ ହେଇଯିବ, ସଂଜ୍ଞା ନାହିଁ ବା ଅନଡିଫାଇନ୍ଡ। ତାମାନେ ଏଇଟା କ'ଣ ସମୃଦ୍ଧି ନିୟମ ପାଳନ କରୁନାହିଁ। ଆରେ ବୁଝି ହେଉଛି ନା ବୁଝି? ନିରର୍ଥକ ହେଲା ମାନେ କ'ଣ? ସେଇଟା ତ ସମୃଦ୍ଧି ନିୟମ ପାଳନ କରିବନି। ବାସ୍, କଥା ତ ସରିଲା। ବୁଝି ହେଉଛି? ତାପରେ ଆସିବା କ୍ରମ ବିନିମୟ ନିୟମ ଆସିବା। କ୍ରମ ବିନିମୟ ଅଛି ନା, କ୍ରମ ବିନିମୟ ହେବ ମାନେ ସୂତ୍ର ହେଉଛି ତାର A plus B is equal to B plus A। ଏଇଟାକୁ କ'ଣ କହୁଛେ ନା ଆମେ କ୍ରମ ବିନିମୟ ନିୟମ କହୁଛେ। କ୍ରମଟା ଓଲଟିବ, କ୍ରମ ବିନିମୟ ହେବ। A plus B is equal to B plus A ଯଦି ହେଲା, ତାହେଲେ ଏଇଟା କ୍ରମ ବିନିମୟ ନିୟମ ପାଳନ କରୁଅଛି। ବୁଝି ହେଉଛି? ଦେଖିବା ତାହେଲେ ସ୍ୱାଭାବିକ ସଂଖ୍ୟାରେ ଦେଖିବା। ପ୍ରଥମେ ସ୍ୱାଭାବିକ ସଂଖ୍ୟାରେ ପାଳନ କରୁଛି ନା କରୁନି ଦେଖ। ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟାଟା ଦେଖିବା। ବୁଝିହେଉଛି? ଆସ, ସାଧାରଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟାର କ୍ରମ ବିନିମୟର ଯୋଗ ପ୍ରକ୍ରିୟା ଦେଖିବା। ଗୋଟେ ମନେକର ନେଲେ 0 ଯୁକ୍ତ 7, ଓକେ, ଆଉ ଗୋଟେ 7 ଯୁକ୍ତ 0। ଆରେ ତ କ୍ରମ ବଦଳିବ ନା। ତ 0 ଯୁକ୍ତ 7 7, 7 ଯୁକ୍ତ 7 କେତେ? 7। ତାହେଲେ ସମାନ ହେଇଯାଉଛି। ତାମାନେ ଏଇଟା ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି। ବୁଝି ହେଉଛି ନା ବୁଝି ହେଉନି? A plus B is equal to ଯଦି ବି ପ୍ଲସ୍ ଏ ହେଲା, ତାହେଲେ ଏଇଟା କ୍ରମ ବିନିମୟ ନିୟମ ପାଳନ କରେ। ବୁଝି ହେଉଛି? ତାପରେ ଆସିବା ବିୟୋଗ ପ୍ରକ୍ରିୟା। 5 ମାଇନସ୍ 3 is equal to 3 minus 5। 5 minus 5ଟାକୁ ଏ, ଏଇଟା B, A minus B is equal to B minus A ସୂତ୍ର। ଆରେ ବୁଝି ହେଉଛି ନା ବୁଝି ହେଉନି? 5ଟା ଏ, 3ଟା ବି, ଓକେ। 5 ମାଇନସ୍ 3, ପୁଣି ବି ମାଇନସ୍ ଏ, 3 ମାଇନସ୍ 5। 5ରୁ 3 ଗଲେ 2, କିନ୍ତୁ 3ରୁ ମାଇନସ୍ 5 ଗଲେ ମାଇନସ୍ 2। ତାହେଲେ ଏଠି ସମାନ ହେଉନି। 2 is not equal to minus 2। ତାହେଲେ ବିୟୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝି ହେଉଛି? ତାପରେ ଆସିବ ଗୁଣନ ପ୍ରକ୍ରିୟା। ଦେଖ, ଗୁଣ ପ୍ରକ୍ରିୟା ପାଳନ କରୁଛି ନା କରୁନି? 5 ଗୁଣନ 3 is equal to 3 ଗୁଣନ 5, 5 ତିରି 15 is equal to ଏଇଟା ମଧ୍ୟ 15। ତାମାନେ ଏଇଟା କ୍ରମ ବିନିମୟ ନିୟମ ପାଳିତ ହୁଏ। ଓକେ, ତାପରେ ଆସିବ କ'ଣ ନା ଭାଗକ୍ରିୟା। 5 ହରଣ 3 is equal to 3 ହରଣ 5। ଏଇଟା ହେଇଯିବ 5 ବାଇ 3, ଏଇଟା ହେଇଯାଉଛି 3 ବାଇ 5। ତ ଏଇଟା ତ ସମାନ ଆସୁନି ନା। ତାମାନେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କେଉଁ କ୍ଷେତ୍ରରେ? ସ୍ୱାଭାବିକ କ୍ଷେତ୍ର ସଂଖ୍ୟା ଚାଲିଥିଲା। ଏବେ ଆସିବା କ'ଣ ନା ପୂର୍ଣ୍ଣ ସଂଖ୍ୟା କଥା ଆସିବା। ଓକେ, ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା ସୂତ୍ର କ'ଣ? ସେଇଆ A plus B is equal to B plus A। ମନେକର ଏଇଟା ନେଇଯାଅ ଗୋଟେ ମାଇନସ୍ 3 ଯୁକ୍ତ ବିଟା ନେଇଯିବ 5। ପୁଣି ଓଲଟେଇଲେ କେତେ ହେଇଯିବ? 5 ଯୁକ୍ତ ମାଇନସ୍ 3। ଆରେ ହଁ ନା ନାହିଁ? ମାଇନସ୍ 3ରୁ 5 କଲେ କେତେ? ମାଇନସ୍ 2, ସରି, ପ୍ଲସ୍ 2। ଏଠୁ 5ରେ 3 ଗଲେ ଏଇଟା କ'ଣ? 2। ତାହେଲେ ପ୍ଲସ୍ 2 ପ୍ଲସ୍ 2 ସମାନ ହେଇଗଲା। ମନେକର ଆଉ ଗୋଟେ 2 ଯୁକ୍ତ 2 ଇଜ୍ 2 ଯୁକ୍ତ 3 is equal 3 ଯୁକ୍ତ 2। ଏଇଟା ବି 5 ହେଇଗଲା, ଏଇଟା ବି 5 ହେଇଗଲା, ସମାନ ହେଉଛି। ତାହେଲେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କେଉଁ କ୍ଷେତ୍ରରେ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ବୁଝିହେଉଛି? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ଫଳ ଦେଖିବା। ମନେକର 5 ମାଇନସ୍ ଅଫ୍ ମାଇନସ୍ 3, 5 ମାଇନସ୍ ଗୋଟେ 5 ଗୋଟେ ରହିଲା, ଗୋଟେ ବିଟା ହେଉଛି ମାଇନସ୍ 3 ନେଇଗଲା। ବିୟୋଗ ଫଳ ହେଉଛି ନା, ସୂତ୍ର କ'ଣ? A minus B is equal to B minus A ନା। ସୋ ଏଠି ଲେଖା ହେଇଯିବ ପୁଣି ମାଇନସ୍ 3 ମାଇନସ୍ ଅଫ୍ 5, 5 ପ୍ଲସ୍ 3 କେତେ ହେଇଯିବ? ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ପାଖାପାଖି ନା। 5 ପ୍ଲସ୍ 3 କେତେ? 8। କିନ୍ତୁ ଏଠି ମାଇନସ୍ 3 ମାଇନସ୍ 5, ଏଠି ହେଇଯିବ ମାଇନସ୍ 8। ଏଇଟା ଯେଉଁଟା 8ଟା 8 ମାଇନସ୍ 8 ତ ସମାନ ନୁହେଁ। ତାମାନେ ଏଇଟା ବିୟୋଗ ପ୍ରକ୍ରିୟାଟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଓକେ, ସରିଲା। ତାପରେ ଆସିବା ଗୁଣନ ପ୍ରକ୍ରିୟା କ'ଣ? ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ କ୍ରମ ବିନିମୟ କରିକି ସମାନ ଆସିଲା, ତାହେଲେ ସେଟା କ'ଣ ହେଇଯିବ? ମାନେ A cross B is equal to B cross A ତା ଫର୍ମୁଲାଟା। ଓକେ, ଦେଖ, ଗୋଟେ ନେଇଯିବା ଏଇଟାକୁ ମାଇନସ୍ 3 ନେଇଯିବା ଗୁଣନ 5 is equal, ଓଲଟେଇ ଦେଲେ 5 ଗୁଣନ ମାଇନସ୍ 3, 3 ପଞ୍ଚା 15, ମାଇନସ୍ 15, 5 ତିରି ମଧ୍ୟ ମାଇନସ୍ 15। ତାମାନେ ଗୁଣନ ପ୍ରକ୍ରିୟାଟା କ୍ରମ ବିନିମୟ ପାଳନ କରୁଛି, ସମାନ ଆସୁଛି, ପାଳନ କରୁଛି। ହରଣ ପ୍ରକ୍ରିୟା ସେମିତି ଯିବା। ଗୋଟେ ଅଛି ମାଇନସ୍ 3 ହରଣ 5 is equal to 5 ହରଣ ମାଇନସ୍ 3। ମାନେ ଏଟାକୁ ଆମେ ନେଇଗଲା ମାଇନସ୍ 3, ବିଟାକୁ ନେଇଗଲା 5। ଏଇଟା ତ ଏକା ଆସୁନି, ଏଇଟା ଆସୁଛି ମାଇନସ୍ 3 ବାଇ 5, ଏଇଟା ଆସିବ 5 ବାଇ 5 ହରଣ ମାଇନସ୍ 3 ତ ସମାନ ଆସୁନି। ତାମାନେ ହରଣ ପ୍ରକ୍ରିୟାଟା, ଭାଗ ପ୍ରକ୍ରିୟାଟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କେଉଁ କ୍ଷେତ୍ରରେ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ଏବେ ଆସିବା ପରିମେୟ ସଂଖ୍ୟାରେ କ'ଣ ହେଉଛି ଯୋଗ ପ୍ରକ୍ରିୟାଟା। ଓକେ, କ୍ରମ ବିନିମୟ ପାଳନ କରୁଛି ନା କରୁନି? ସୂତ୍ର କ'ଣ ଆମେ ଜାଣିଛେ? A plus B is equal to B plus A। ଗୋଟେ ଦେଇଦେଲା, ଗୋଟେ ଏକ୍ଜାମ୍ପଲ୍ ଦେଉଛି ମନେକର ଦେଖ, 2/3 ଯୁକ୍ତ 5/7 is equal to 5/7 ଯୁକ୍ତ ମାଇନସ୍ 2/3। ଆରେ ବୁଝି ହେଉଛି ନା ବୁଝି ହେଉନି? ଏଠି ଆର ଲସ୍ ଗଲେ 4 ତିରି 12, ହଁ ନା ନାଇଁ? 7 ଏଇଟା 7 ତିରି 21, ଏଇଟା 7 ତିରି 21, 21କୁ 3 ହରିଲେ 7, 7 ଦୁଗୁଣେ 14, ମାଇନସ୍ 14 ଯୁକ୍ତ 7କୁ 21 ହରିଲେ କେତେ? 3, 3 ପଞ୍ଚା 15, ମାଇନସ୍ 14ରୁ 15 ପ୍ଲସ୍ 15 ହେଲେ 1/21। ଏଇଟା ହେଇଥିବ 1/21। ଏଇଟା ଦେଖିବା ସେମିତି, 7 ତିରି 21, 7 ହରିଦେଲେ 3, 3 ପଞ୍ଚା 15 ଯୁକ୍ତ 3 21 ହେଲେ 7, 7 ଦୁଗୁଣେ 14, ମାଇନସ୍ 14। ଓକେ, 15 14 ହେଲେ 1/21। ଏଇଟା ମାଇନସ୍ 1/21, ଏଇଟା 1/21। ତାହେଲେ ଏଇଟା ସମାନ ଆସୁନି, ସମାନ ଆସୁଛି କି? ଦେଖ, ଆଉଥରେ ଦେଖ, ଭୁଲଭାଲ ହେଉଛି କ'ଣ ଟିକେ ନାକୁ। ଏଠି ତ 1/21 ଅଛି। ଦେଖ, ମାଇନସ୍ 2/3 ପ୍ଲସ୍ 5 କେତେ? ଲସ୍ କେତେ? 21 ଗଲା। 21କୁ 3 ହେଲେ କେତେ? 7। 7କୁ ମାଇନସ୍ 2ରେ ଗୁଣିଲେ କେତେ? ମାଇନସ୍ 14 ଯୁକ୍ତ 7କୁ 21 ହେଲେ 3, 3 ପଞ୍ଚା 15, ମାଇନସ୍ 14ରୁ ପ୍ଲସ୍ 15 ହେଲେ 1/21। ଗୋଟେ 1/21 ବାହାରା ଆମର ତ ବାହାରିଥିଲା। ପୁଣି ତ ଉଲ୍ଟେଇ ଦେବା, 5 27 ପ୍ଲସ୍ ମାଇନସ୍ 2/3, ଆରେ ହଁ ନା ନାହିଁ? 7 3 ଲସ୍ ସବୁ 21, 21 ହେଲେ 7ରେ ହରିଲେ କେତେ? 3, 3 ପଞ୍ଚା 15, 15 ପୁଣି 3 ହରିଲେ 7, 7 ଦୁଗୁଣେ 14, 15 ହେଲେ 21। ତାହେଲେ ଠିକ୍ ଅଛି। ତାହେଲେ ମାନେ 1/21 is equal to 1/21 ହେଉଛି। ତାମାନେ ପରିମେୟ ସଂଖ୍ୟାରେ କ୍ରମ ବିନିମୟଟା ଯୋଗ ପ୍ରକ୍ରିୟାଟା ପାଳନ କରୁଅଛି। ଓକେ, ବୁଝିହେଲା? ତାପରେ ଆସିବା ବିୟୋଗ ପ୍ରକ୍ରିୟା। ସୂତ୍ର କ'ଣ? A minus B is equal to B minus A, ହଁ ନାଇଁ? ଗୋଟେ ଏକ୍ଜାମ୍ପଲ୍ ନେବ। ଗୋଟେ ଏଟା ନେଇଯାଅ କେତେ? 2/3, ବିଟା ନେଇଗଲ 5/4। ଦେଖ, 2/3, 5/4। ଓକେ, ଲସ୍ ଆଉ 3 4 ଲସ୍ ଆଉ କେତେ? ଆରେ 3 4 ଦେଖ, ଏଠି ମୁଁ କରିଦେଉଛି, ଦେଖ ଜଣା ପଡ଼ୁନି ସେଠୁ। 2/3 ମାଇନସ୍ 5/4। ଓକେ, ଏଇଟା କେତେ ହେଇଯିବ? 4 ତିରି 12 ଲସ୍ ଆଉ 3 12 ହେଲେ 4, 4 ଦୁଗୁଣେ 8, ମାଇନସ୍ 4 12 3, 3 ପଞ୍ଚା 15, 8ରୁ 15 ଗଲେ କେତେ? ମାଇନସ୍ 7/12। ଆରେ ବୁଝିହେଉନି? କ୍ରମ ବିନିମୟ ଉଲ୍ଟି ହେବ ପୁଣି ଦେଖିବା ସମାନ ହେଉଛି ନାହିଁ। 5/4 ମାଇନସ୍ 2/3, 4 3 ଲସ୍କୁ 12, 12ରୁ 4 ହରିଲେ କେତେ? 3, 3 ପଞ୍ଚା 15, ମାଇନସ୍ 3କୁ 12 ହରିଲେ 4, 4 ଦୁଗୁଣେ 8, ମାଇନସ୍ 8, 15 8 ଗଲେ 7/12। ତାହେଲେ ଏଇଟା ମାଇନସ୍ରେ ଆସୁଛି, ଏଇଟା ପ୍ଲସ୍ରେ ଆସୁଛି, ତାହେଲେ ସମାନ ହେଉନି ଏଇଟା। ତାମାନେ ଏଇଟା ବିୟୋଗ ପ୍ରକ୍ରିୟାଟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ପରିମେୟ ସଂଖ୍ୟା ପାଇଁ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନୁହେଁ। ଓକେ, ତାହେଲେ ସେ ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା ହେଉଛି କ'ଣ? A cross B is equal to B cross A, ହଁ ନା ନାହିଁ? ତାମାନେ ଗୋଟେ ଏ କୁ ନେଇଗଲା ମନେକର 7/3, ବି କୁ ନେଇଗଲା 6/5, ଗୁଣାଗୁଣ କଲେ 742 ମାଇନସ୍ 42, 3 ପଞ୍ଚା 15। ପୁଣି ଓଲଟେଇ ଦେବା, 6 5 ଗୁଣ 7 ମାଇନସ୍ 7/3, ସେ ଗୋଟେ ଓଲଟେଇ ଦେବା ତ 742 5 3 15, ତାହେଲେ ସମାନ ହେଉଛି ଆମର। ତାହେଲେ ପରିମେୟ ସଂଖ୍ୟାରେ ଗୁଣ ପ୍ରକ୍ରିୟାଟା କ୍ରମ ବିନିମୟ ଅଟେ। ବୁଝିହେଉଛି? ଭାଗ ପ୍ରକ୍ରିୟା ଯିବା। ମାଇନସ୍ 5/4 ହରଣ 3/7, ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ 5/4 ଗୁଣନ ଓଲଟେଇ ଦେବା 7/3, ତାହେଲେ ଏଇଟା କେତେ ହେଇଯିବ? ମାଇନସ୍ 5 ସତା 35/12। ଓକେ, ମାଇନସ୍ 35/12। ପୁଣି ଓଲଟେଇ କରିବା, ପୁଣି 3/7 ହରଣ ମାଇନସ୍ 5/4। ସୋ 3/7 ଗୁଣନ 4 ବାଇ ମାଇନସ୍ 5, 3 ଚଉ 21 ବାଇ 7 ପଞ୍ଚା 35। ତାର ସମ୍ପୂର୍ଣ୍ଣ ଓଲଟା ଆସୁଛି। ତାମାନେ ଏ ହରଣ B is not equal to B ହରଣ ଏ। ତାମାନେ ଏଇଟା କ୍ରମ ବିନିମୟର ପାଳନ କରୁନି, ହରଣ ପ୍ରକ୍ରିୟାଟା ପାଳନ କରୁନାହିଁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ, ସରି ପରିମେୟ ସଂଖ୍ୟା କ୍ଷେତ୍ରରେ। ବୁଝି ହେଉଛି ନା ବୁଝି ହେଉନି? ସରିଲା। ସୋ ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ଆର ଯେଉଁ ସହଯୋଗୀ ନିୟମଠୁ ଆଲୋଚନା କରିବା, ପାର୍ଟ 2ରେ ସେଇଟା ନେଇ ଆସିବା। ବୁଝି ହେଉଛି? କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ପାର୍ଟ 2ରେ ଏଇ ଭିଡ଼ିଓଟି ନେଇ ଆସିବା। ଯଦି ଆପଣମାନେ ଏଇ ଦେଖିଛନ୍ତି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ। ଆଗକୁ ଏଇଭଳି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଯେଉଁଟାକି ତୁମେ ଦେଖିପାରିବ। ତାପରେ ଆମେ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ଓକେ, ପ୍ରତି ବିଷୟଟି ଆମେ ଆଲୋଚନା କରିବା, ଯେଉଁଟାକି ଆମର 6ଟାରେ କ୍ଲାସ୍ ହେଉଛି ଅଷ୍ଟମ ଶ୍ରେଣୀର। ବୁଝି ହେଉଛି? So thank you.